ଆଜି ହାଇକୋର୍ଟ ବାର ଆସୋସିଏସନ ସମେତ ରାଜ୍ୟର ମୋଟ ଯେଉଁ 184ଟି ବାର ଆସୋସିଏସନ ରହିଛି, ସେଥିମଧ୍ୟରୁ 156ଟି ବାର ଆସୋସିଏସନ ନିର୍ବାଚନ ରହିଛି। ସକାଳ 7:30ରୁ ଭୋଟଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। ଅପରାହ୍ନ 3ଟା ପର୍ଯ୍ୟନ୍ତ ଭୋଟଦାନ ପ୍ରକ୍ରିୟା ଚାଲିବ। ଏହାପରେ ଅପରାହ୍ନ 4ଟାରେ ଭୋଟ ଗଣତି ଆରମ୍ଭ ହେବ। ଏହାପରେ ଫଳାଫଳ ପ୍ରକାଶ ପାଇବ। ଯଦି ଦେଖିବା ତେବେ ଯେଉଁ ବୈଧ ଭୋଟର ରହିଛନ୍ତି, ବାର କାଉନସିଲର ମୋଟ 37,257 ଜଣ ବୈଧ ଭୋଟର ରହିଛନ୍ତି। ସେମାନେ ଆଜି ଭୋଟ ଦେଉଛନ୍ତି। ସେମାନଙ୍କର ସଭାପତି, ସମ୍ପାଦକ ଏବଂ ଅନ୍ୟାନ୍ୟ ପଦପଦବୀ ପାଇଁ ସେମାନେ ଆଜି ଭୋଟଦାନ ପ୍ରକ୍ରିୟା ଭୋଟଦାନ କରୁଛନ୍ତି। ତେବେ ଆମେ ଆପଣଙ୍କୁ ହାଇକୋର୍ଟ ପରିସରରୁ ଏ ଚିତ୍ର ଦେଖାଉଛୁ, ଯେଉଁଠିକି ଯେଉଁ ଭୋଟରମାନେ ରହିଛନ୍ତି ସେମାନେ ଭୋଟ ଦେବା ପାଇଁ ଯାଉଛନ୍ତି। ସେମାନଙ୍କର ସଭାପତି, ସମ୍ପାଦକଙ୍କୁ ଭୋଟ ଦେବେ, ତା ସହିତ ଅନ୍ୟାନ୍ୟ ପଦପଦବୀ ପାଇଁ ମଧ୍ୟ ଭୋଟ ଦେବେ। ଆମ ସହିତ ଭୋଟର ଅଛନ୍ତି, ଆଇନଜୀବୀ। ସାର୍, ଆପଣ ଭୋଟ ଦେଇସାରିଲେନି?
ହଁ ସାର୍।
ଯେତେବେଳେ ପ୍ରତ୍ୟେକ ବର୍ଷ ଭୋଟ ଦିଅନ୍ତି, ସମ୍ପାଦକ ବାଛନ୍ତି, ସଭାପତି ବାଛନ୍ତି, କେତେ ଉତ୍ସାହ ହୋଇଥାଏ?
ବହୁତ ଭଲ ଉତ୍ସାହ ଲାଗେ ଆମକୁ, ଆମର ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ, ସେକ୍ରେଟାରୀ ସାର୍କୁ ମାନେ ଇଲେକ୍ସନ ଇଏ କରିବା ପାଇଁ। ଆଉ ଆମେ ଭଲ ଯିଏ ତାଙ୍କୁ ବାଛିକି ଦଉ, ଯେମିତିକି ଆମର ହାଇକୋର୍ଟ ବାର ଆସୋସିଏସନର ଡେଭଲପମେଣ୍ଟ ହେବ। ତ ସେସବୁ ପ୍ରକାରର ଭଲ ଲାଗେ।
ଶୃଙ୍ଖଳିତ ପ୍ରକ୍ରିୟାରେ ଚାଲିଛି ଭୋଟଦାନ ପ୍ରକ୍ରିୟା?
ସାର୍, ସବୁବେଳେ ଆମ ହାଇକୋର୍ଟ ବାର ଆସୋସିଏସନରେ ସଦାବେଳେ ଶୃଙ୍ଖଳିତ ହିସାବରେ ଚାଲେ।
ଦେଖିବା ତେବେ ସକାଳ 7:30ରୁ ଭୋଟଦାନ ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି। ଖରା ମଧ୍ୟ ପ୍ରବଳ ହେଉଛି। ଆପଣଙ୍କ ପାଇଁ ବ୍ୟବସ୍ଥା ସବୁ ଠିକଠାକ କରାଯାଇଛି ତ?
ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ପାଣି ପିଇବା ପାଇଁ କୁଲର ଲାଗିଛି, ଏସି ଗୁଡ଼ାକ ଲାଗିଛି। ତ ସେଇ ପ୍ରକାରର ମାନେ ସଦାବେଳେ ଏଇ ବ୍ୟବସ୍ଥା ଥାଏ ହାଇକୋର୍ଟ ବାର ଆସୋସିଏସନରେ।
ସ୍ୱସ୍ତିକା, ଏ ପ୍ରତିକ୍ରିୟା ଆମେ ନେଉଥିଲେ, ଯେଉଁ ଆଇନଜୀବୀମାନେ ଆଜି ଭୋଟ ଦେବେ ସେମାନଙ୍କର ପ୍ରତିକ୍ରିୟା ନେଉଥିଲେ। ଚିତ୍ର ମଧ୍ୟ ସିଧାସଳଖ ଭାବରେ ଦେଖାଉଥିଲେ ଯେ କି ସକାଳ 7:30 ପାଖରୁ ଭୋଟଦାନ ପ୍ରକ୍ରିୟା
ଭୋଟଦାନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଯେହେତୁ ଖରା ବା ଗରମ ହେଉଛି, ସେଥିପାଇଁ ସବୁ ବ୍ୟବସ୍ଥା ମଧ୍ୟ କରାଯାଇଛି। ଧନ୍ୟବାଦ କାଳୀଚରଣ ଆପଣଙ୍କର ଆଲୋଚନା ପାଇଁ।